ଆଜିର ସକାଳରେ ମଙ୍ଗଳବାର ପୂଜାରୁ ଆରମ୍ଭ ହୋଇଥିଲା। ଯେହେତୁ ଆଜି ମଙ୍ଗଳବାର ଅଛି, ତା ସାଙ୍ଗେ ପନ୍ଥେଇ ପୂଜା, ମୋର ବାରମାସୀ ପନ୍ଥେଇ ପୂଜା। କିନ୍ତୁ କ'ଣ କରିବା କହିଲେ, ଆଜି ମୁଁ ମାଆଙ୍କ ପାଖକୁ ଟିକେ ଦୀପ ବି ନେଇକି ଯାଇନି। ଝୁଣାରେ ଦୀପ, ଧୂପ, କର୍ପୂର ସବୁ କିଛି ଏକା ସାଙ୍ଗେ ଦେଇ ଏକା ସାଙ୍ଗେ ପୂଜା କଲି। କାହିଁକିନା ଏତେ ଜୋର ପବନ ଏତେ ଜୋରେ ହେଉଛି ଯେ ଦୀପ ଧୂପ କିଛି ବି ରଖୁନି, ସବୁ ହିଁ ଉଡ଼େଇ ନେଇଯାଉଛି। ସେଥିପାଇଁ ଏକା ସାଙ୍ଗେ ସବୁ ପକେଇକି ନେଇକି ମାଆଙ୍କୁ ସେଇଠି ଆଳତି କରିଦେଇଥିଲି। ଆଉ ମାଆଙ୍କୁ ଟିକେ ମଧ୍ୟ କ୍ଷମା ମାଗିଥିଲି, ମା କ'ଣ କରିବି, ଦୀପ ତ ରହୁନି, ଯେତେ ଯାହା କଲେ ପୁଣି ଦୀପ ଯଦି ଉଡ଼େଇକି ନେଇଯିବ, ଯାଇକି କେଉଁଠି କ'ଣ ପଡ଼ିବ, କିଛି କ'ଣ ଜଳିଯିବ ଯଦି ଗଲା ସରିଲା କଥା। ତେଣୁକରି ଏମିତି ହିଁ ପୂଜା କରିକି ଆସିଥିଲି। ଆସିଲା ପରେ ତ ଖାଇଲେ ଟିକେ ରୁଟି, ତା ସାଙ୍ଗେ ସୋୟାବିନ୍ ଆଳୁର ସବଜି ଥିଲା। ଆପଣମାନେ ଭାବୁଥିବେ କ'ଣ ପୂଜା ପରେ ରୁଟି ଆଉ ସୋୟାବିନ୍ର ସବଜି। ମୁଁ ଖାଲି ପୂଜା କରେ, କିନ୍ତୁ ଅରୁଆ ଖାଏ ବାରମାସୀ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଯେମିତି ମାନିବା କଥା ଆଜ୍ ୟୁଜୁଆଲ୍ ସେମିତି ମାନେ। ତାପରେ ଆସିଯାଇଥିଲା ଭାଇର ଫୋନ୍, କ'ଣ ରୋଷେଇ ହେଉଛି, ମୁଁ ବି ରୋଷେଇ କରିବି ତୁମ ସାଙ୍ଗେ ମିଶିକି। ତେଣୁକରି ମୁଁ ଯାହା ବୋଉଠାରୁ ଶିଖିଛି ସେଇ ରୋଷେଇଟି ତା ସାଙ୍ଗେ ସେୟାର କଲି, କେମିତି କ'ଣ ଭଜା ହେବ। ତା ଭିତରେ ଦେଖିଲେ ମୋର ଗୋଟିଏ ସାଙ୍ଗ ଆଜି କେତେ କଷ୍ଟ ପାଉଛି। ଆପଣମାନେ ଭାବୁଥିବେ ମୁଁ ଆକୁ ସାଙ୍ଗ ବୋଲି କ'ଣ କହୁଛି। ଯେତେବେଳେ ଗୁଡୁ ତା ବାପା ସମସ୍ତେ ପଳାନ୍ତି ତାଙ୍କ ନିଜ ନିଜ କାମରେ, ଏଇ ଛେଳି ସେପଟେ ଗୋଟେ ଗାଡ଼ିଆ ଅଛି, ତାପରେ କିଛି ମାନେ ବଗିଚାରେ କିଛି ମାନେ ଫିଲ୍ଡରେ କିଛି ପିଲା ଖେଳନ୍ତି, ସେଇମାନଙ୍କୁ ଦେଖି ହିଁ ରୋଷେଇ କରି ମୋ ଦିନଟି କାଟି ଦେଇଥାଏ। ଭାରି କଷ୍ଟ ଲାଗୁଛି। 6 ମାସ ତଳେ ଗୋଟେ ପିଲା ଦେଇଥିଲା, ଗୋଟେ କି ଦୁଇଟା ହେଇଥିଲା, ପୁଣି ତା'ର କ'ଣ ହେବ ଯେ କେତେ କଷ୍ଟ ପାଉଛି, ମାନେ କେତେ ସମୟ ହେଲାଣି ତାକୁ ଦେଖି ଦେଖି ଆଡ଼େ ଭାଇ ସାଙ୍ଗେ କଥା ହେଉଛି, କେତେବେଳେ ତା'ର ଛୁଆ ହେଇସାରିବ ମୁଁ ରୋଷେଇ କରିବି ଅନେଇକି ବସିଥିଲି। ଫାଇନାଲି ଲେଟ୍ ହେଇଯାଇଥିଲା, ତେଣୁକରି ଛୁଇଁ ଆଳୁର ଭଜା ମୁଁ ବସେଇଲି। ଆଉ ଭାଇ ମଧ୍ୟ ମୋର ମାନେ ଶୁଣୁଛି କେମିତି କ'ଣ ଭଜା ହେଉଛି। ଆଉ ମା ମାନେ ଭାଇ ଭଉଣୀ ଦେଖିଲେ ତାକୁ କେତେ କଷ୍ଟ ଲାଗୁଛି। ସେପଟେ ଆପଣଙ୍କ ସାଙ୍ଗେ କଥା ହେବି ବୋଲି କହୁଥିଲି, ଦେଖନ୍ତୁ କେମିତି ଗୋଡ଼ ହାତ ଆମ୍ପୁଡ଼ି ପକାଉଛି, ତାକୁ ଭାରି କଷ୍ଟ ହେଉଛି। ଯିଏ ହିଁ ମା ହେଇଥିବ ସେ ହିଁ ଜାଣିଥିବ କେତେ କଷ୍ଟ। ତା ଭିତରେ ଭଜା ପାଇଁକି ଭାଇ ମୋର କହୁଥିଲା କି ସୋରିଷ ମସଲା ଦେଇ କେମିତି ଭାଜିବା ଛୁଇଁ ଆଳୁ। ମୁଁ କହିଲି ବିଲକୁଲ ବି ସୋରିଷ ମସଲା ଦନା, ଯେମିତି ଖରା ହେଉଛି ଆଡ଼େ ତୁ ବହୁତ ସ୍ପାଇସ୍ ଖାଇକି ତୋ ଦେହ ଖରାପ ହେଉଛି, ତେଣୁକରି ମୁଁ ଯେମିତି କହୁଛି ସେମିତି ଭଜା କର। ତାକୁ ପ୍ରଥମେ କହିଥିଲି କି ଜିରାରେ ଭଜା କରିବା ପାଇଁ, ଜିରା ଟିକେ ଲଙ୍କା ଟିକେ ଦେଇଦେବୁ, ପ୍ଲସ୍ ମାନେ ଯେଉଁ ଛୁଇଁ ଆଳୁକୁ ପକେଇକିରି ଏପଟ ସେପଟ ଭାଜିଦେବୁ ଟିକେ ସ୍ଲୋ ମିଡ଼ିୟମରେ 2 4 ଥର ଏପଟ ସେପଟ କରିଦେଇକି ବୋଉ ଦେଇଥିବା ଲଙ୍କାଗୁଣ୍ଡ, ମାନେ ବୋଉ ଗୋଟିଏ ବହୁତ ସୁନ୍ଦର ଲଙ୍କାଗୁଣ୍ଡ ବନାଏ, ମାନେ ଜିରା ଲଙ୍କା ସୋରିଷ ପଞ୍ଚୁ ଫୁଟଣ ଜିରା ଲଙ୍କା ଦେଇକି ଗୋଟେ ଲଙ୍କାଗୁଣ୍ଡ ବନାଏ। ଆଉ ଭଜା ଶେଷରେ ସେ ଲଙ୍କାଗୁଣ୍ଡ ଟିକେ ଦେଇଥାଏ। ଆପଣମାନେ ବିଶ୍ୱାସ କରିବେନି, ବୋଉ ହାତ ରନ୍ଧା ତ ଏମିତି ଯାହା ବୋଉ ଯାହା ପାଇଁ ଯେମିତି ରୋଷେଇ କରିଦିଅନ୍ତି ସେଇଟା ଭଲ ଲାଗେ, କିନ୍ତୁ ବୋଉ ଏତେ ସୁନ୍ଦର ଭାବରେ ସେ ଲଙ୍କାଗୁଣ୍ଡଟା ବନାଏ, ମୋ ସାଙ୍ଗ ପିଲାମାନେ ବି କେତେଥର କହିଛନ୍ତି ତମ ଘର ଲଙ୍କାଗୁଣ୍ଡ ପୁରା ସ୍ପେଶିଆଲ। ସତରେ ସେଇ ଲଙ୍କାଗୁଣ୍ଡ ଟିକେ ଦେଇଦେଲେ ସୋରିଷ ମସଲା ପୁରା ଫେଲ୍, କିଛି ଦେବାର ହିଁ ଆବଶ୍ୟକତା ନାହିଁ। ତେଣୁକରି ମୋ ଭଜା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇ ଜିରା ଲଙ୍କାଗୁଣ୍ଡଟି ମୁଁ ମଧ୍ୟ ସବୁବେଳେ ବନାଏ, କେତେ ସୁନ୍ଦର ହେଇଛି ମୋର ଭଜା। ତା ଭିତରେ ଭଜା ବନିଯାଇଥିଲା। ଆଉ ଘରର ସବୁ କାମ ସାରିକିରି ଅପେକ୍ଷା କରିଥିଲି ମୋ ଝିଅକୁ, ଯେମିତି ମୋ ବୋଉ ମୋତେ ଅପେକ୍ଷା କରିଥାଏ କଲେଜରୁ ଆସିଲା ବେଳେ। ତା ଭିତରେ ଆସି ମୁଁ ବସିଥିଲି ଆଉ ଝିଅ ମୋର ଆସି ପହଞ୍ଚି ଯାଇଥିଲା। ଖାଇବାକୁ ବାଢ଼ି ଦେଇଥିଲି ତା ପାଇଁ। ଛୁଇଁ ଆଳୁ ଭଜା ଦେଖି ଭାରି ଖୁସି ହେଇଯାଇଥିଲା। ମୋର ଯେହେତୁ ଫେଭରାଇଟ୍, ତାର ମଧ୍ୟ ସେଇଟା ଫେଭରାଇଟ୍। ଭାଇର ବି ଭଜା ବହୁତ ସୁନ୍ଦର ବନେଇଥିଲା ବୋଲି କହିଲା, କେମିତି କ'ଣ ବନେଇଥିବ ସେ ହିଁ ଜାଣିଥିବ। ଆମେ ମା ଝିଅ ବସିଯାଇଥିଲୁ ଖାଇବା ପାଇଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।